ଛାତ୍ରଙ୍କୁ ଜୋର ଜବରଦସ୍ତ ଖୁଆଇଲେ ବିଷାକ୍ତ କନିଆରୀ ଫଳ। ଏଭଳି କିଛି ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା କୋମନା ଥାନା ବୁଦ୍ଧିକୋମନା ପଞ୍ଚାୟତ ସ୍କୁଲରେ। ଅଭୟ କୁମାର ବାଘ ନାମକ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ସେହି ସ୍କୁଲର କିଛି ପିଲା ଜୋର ଜବରଦସ୍ତ ଭାବେ କନିଆରୀ ଫଳ ଖୁଆଇ ଦେଇଥିଲେ। ଗତ ଶନିବାର ଦିନ ମଧ୍ୟାହ୍ନ ଭୋଜନ ପରେ ସ୍କୁଲ ପରିସରରେ ଏଭଳି କାଣ୍ଡ ଘଟିଛି। ଶିକ୍ଷକ ନଥିବା ବେଳେ ଗ୍ଲୁକୋଜ ସହ କନିଆରୀ ଫଳ ଓ ଦୁଦୁରା ଫୁଲ ମିଶାଇ ଖୁଆଇ ଦେବା ଯୋଗୁଁ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଛାତ୍ର ଜଣକ। ଘଟଣାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ସେପଟେ ଘଟଣାରେ ତଦନ୍ତ ହେବ ବୋଲି କହିଛନ୍ତି ବୁଦ୍ଧିକମନା ପଞ୍ଚାୟତ ସ୍କୁଲ ପ୍ରଧାନ ଶିକ୍ଷକ।
ଆଜ୍ଞା ନି ଯେ ଫେର୍ ଭାଗିଗଲୁ କ୍ଲାସ୍ନୁ।
କେମିତି ଭାଗିଲ?
ଏମିତି ବାହାରି ଆସିଲୁ। ବାହାରି ଆସିଲା ପରେ ଫେର୍ ଆମେ ଆଠ ଲୋକ ଥିଲୁ ଆର୍ ପିଲାମାନେ ଏଇଟା ମକେ ଖା ବୋଲିକରି କହିଲେ।
କେଟା ଖାଇବା?
କଲା ଦୁଦୁରା ଫୁଲ୍।
ଆରୁ?
ଆରୁ ହଏ।
କନିଅର ଫଳ। କେଟା?
କନିଆର ଫୁଲ୍।
ଫଲ୍।
ଫଲ୍।
ହଁ, କାଟି ମିଶେଇ ଖାଇଲେ?
5-6 ବାର କହିଲେ ଖା ବୋଲିକରି ଯେ ଖାଇଲି।
ଖେଲେ କେନା କରୁ ବେଲେ?
ଏମିତି ଧବଡ଼ାଲା ବୋଲେ କହିଲେ ଟିକେ।
ସେ ପିଲାମାନେ ବି କେନ୍ କେନ୍ ପିଲାମାନେ ହସ୍ପିଟାଲ ନେଇଥିଲେ, ସେ ପିଲାମାନେ ବି ନି କହି। ତାପରେ ଏଇଟା ସେନ ଭିତରେ ଗୋଟେ ଦୁଇଟା ପିଲା, କେନ୍ କେନ୍ ପିଲା ଦୁଇଟା କହିଲେ ଯେ ସେ ଗୋଟେ କନିଆର ଫଲ୍ ଖାଇଛେ ଆଉ ଏଇଟା ଆମର କଲା ଦୁଦରା ଫଲ୍ ଖାଇଛେ, ତାର ବାନ୍ତି କଲା ଭିତରେ ସେ ହେ ଜିନିଷ ବି ବାହାରିଛେ। ତ ମୋର୍ କହିବାଟା କେନ୍ଟା, ଆଜି ମୋର୍ ପିଲା ହେଲା, କାଲି ଅନ୍ୟ ଲୋକର ପିଲା ନି ହୁଏ ବୋଲିକିରି କାଁ ମାନେ ଅଛି? ଏଇଟା ହାଇସ୍କୁଲ ହେଡ଼ମାଷ୍ଟର ଦାୟୀ ହେବେ ଆଉ ତାଙ୍କର କ୍ଲାସ୍ ଟିଚର ଦାୟୀ ହେବେ ସାର୍।
ଏମିତି ଅଭିଯୋଗ ତ ମୁଇଁ ନାଇଁ ଶୁଣବାର୍ ଆଜ୍ଞା। ଆଉ ଏଇଟା ଆପଣ କହୁଛନ୍, ତାଙ୍କର ବାପା ବି କହୁଥିଲେ ମୋର ପିଲାକେ ମାନେ ବିଷ ଖୁଆଇ ଦେଇଛନ୍ ବୋଲିକରି। ହେନ୍ତା କୌଣସି ପିଲା ତ ନାଇଁ ଖୁଆବାର୍। ଯଦି ଆପଣ କହୁଛନ୍ ବେଲେ ଇତାର ମୁଇଁ ତଦନ୍ତ କରବି।